ଚାଲିଲାଟି?
ନମସ୍କାର, ଜୟ ଗୋମାତା।
ଟାଙ୍କି ସେପଟେ ହାତ ରଖିଥା।
ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଭାରତର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ।
ହଁ।
ଆଜି ଏ ଭିଡ଼ିଓରେ ଆମେ ତ ଆମର ଓଡ଼ିଶାର ନିଜସ୍ୱ ବ୍ରିଡ୍
ଭାଇ ନମ୍ବର ନେଲୁ।
ଏବଂ ଏହା ବିଶ୍ୱର ଏହା ହେଉଛି ସବୁଠାରୁ ନମ୍ବର ୱାନ୍ ବ୍ରିଡ୍। ଏ ବ୍ରିଡ୍ ଆଜି କାହିଁକି ଏତେ ଭଲ, ତା ବିଷୟରେ ଆମେ ଏଠି କହିବାକୁ ଯାଉଛୁ। ଏଇ ଯେଉଁ ବ୍ରିଡ୍ ଆପଣ ଦେଖିପାରୁଛନ୍ତି, ଏ ବ୍ରିଡ୍ 5-6 ଲିଟର ଭିତରେ କ୍ଷୀର ଦିଏ।
ଚାଲିଲାଟି? ଟାଙ୍କି ସେପଟେ ହାତ ରଖିଥା।
ଏବଂ ଏଇ ଯେଉଁ କ୍ଷୀର, ଇଏ ବହୁତ ଅମୃତ ସହିତ ସମାନ।
ହଁ।
କାହିଁକି ନା ଯେଉଁ ଗାଈ ଯେତେ କ୍ଷୀର କମ୍ ଦିଏ, ସେ କ୍ଷୀରରେ ସେତେ ଔଷଧୀୟ ଗୁଣ ଭରପୁର ଥାଏ।
ଭାଇ, ନମ୍ବର ନେଲୁ।
କାହିଁକି ନା ଯେଉଁ ଗାଈ ଘରେ ବାନ୍ଧିଦେଲେ ଖାଲି ଔଷଧୀୟ କ୍ଷୀର ଦେଇଦେବନି, ଯେଉଁ ଗାଈ ଚରୁଛି, ବଞ୍ଚର ଭୂମିରେ ଚରୁଛି, ତାରି କ୍ଷୀର ଔଷଧୀୟ ଗୁଣ ଥାଏ। କାହିଁକି ନା ସେ ଯେଉଁ ଘାସ ଚରେ, ସେଥିରେ ବହୁତ ଔଷଧୀୟ ଗଛ ଥାଏ।
ଚାଲିଲାଟି?
ସେସବୁ ଖାଏ ଏବଂ ସେଥିରେ ଯେଉଁ ଔଷଧୀୟ ଗୁଣ ଥାଏ, ସେଇ କ୍ଷୀରରେ ଆସେ ଏବଂ ସେ କ୍ଷୀରରୁ ଆପଣ ଘିଅ ପିଅନ୍ତି, ଦହି ଖାଆନ୍ତି, ପିଅନ୍ତି।
ଟାଙ୍କି ସେପଟେ ହାତ ରଖିଥା।
ତାପରେ ଯେଉଁ ଘିଅ ବାହାରେ, ସେ ଘିଅ ମାନସିକ ରୋଗଠୁ ଆରମ୍ଭ କରି ହାର୍ଟ ଆଟାକ୍, ଡାଇବେଟିସ୍, କ୍ୟାନ୍ସର, ବିଭିନ୍ନ ପ୍ରକାର ବଦହଜମି ଠାରୁ ଆରମ୍ଭ କରି ସବୁ ରୋଗ ଭଲ କରେ।
ଭାଇ, ନମ୍ବର ନେଲୁ।
ସେଇଥିପାଇଁ ଏ ଗାଈକୁ ମୁଁ ନମ୍ବର ୱାନ୍ ଗାଈ କହେ। ୱାର୍ଲଡର ନମ୍ବର ୱାନ୍ ଗାଈ ଓଡ଼ିଶା ବ୍ରିଡ଼ର ବିଞ୍ଝାରପୁରୀ ଗାଈ ହେଉଛି ନମ୍ବର ୱାନ୍ ଗାଈ।
ଚାଲିଲାଟି?
ଏ ଗାଈ ଏବେ
ଟାଙ୍କି ସେପଟେ ହାତ ରଖିଥା।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି
ହଁ।
ଏବଂ ୟାଙ୍କ ସଂଖ୍ୟା ଏବେ ଧୀରେ ଧୀରେ କମିଯାଉଛି। କମିବାର ମୁଖ୍ୟ କାରଣ ହେଉଛି କ୍ରସ୍ ଏଆଇ, ଅର୍ଥାତ୍ ଯେଉଁ ଆର୍ଟିଫିସିଆଲ ଇନସେମିନେସନ୍ କରାହେଉଛି,
ଭାଇ, ନମ୍ବର ନେଲୁ।
କରାହେଉଛି କ୍ରସ୍, ତ ଧୀରେ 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 ଏମାନଙ୍କ ବଂଶ କମୁଛି ଏବଂ ଏମାନଙ୍କର ଯେଉଁ ନନ୍ଦୀ ଦେଶୀ ଷଣ୍ଢ ଅଭାବ ହେବା ସହିତ ଏଇ ତାଙ୍କ ବ୍ରିଡ଼ ନଷ୍ଟ ହେବାର ମୁଖ୍ୟ କାରଣ।
ଚାଲିଲାଟି?
ତ ଏବେ ବହୁତ କମ୍ ସଂଖ୍ୟାରେ ଗାଈ ଅଛନ୍ତି ଏବଂ ବିଶ୍ୱ ଗୋମାତା ସୁରକ୍ଷା
ଟାଙ୍କି ସେପଟେ ହାତ ରଖିଥା। ଧୀରେ ଧୀରେ।
ଏମାନଙ୍କର କେମିତି ପୁନରୁଦ୍ଧାର ହେବ, ବହୁତ ଜୋରଦାର କାର୍ଯ୍ୟ ଚାଲିଛି। ତାଙ୍କର ଭଲ ଭଲ ନନ୍ଦୀ କେମିତି ଡେଭଲପ୍ କରାଯିବ, ବହୁତ ଜୋରଦାର ସେଥିପାଇଁ ପ୍ରୟାସ ଚାଲିଛି।
ଭାଇ, ନମ୍ବର ନେଲୁ।
ଏବଂ ଏ ଗାଈ ହୁଏତ 4 ଲିଟର, 5 ଲିଟର, ଆମ ନଜରରେ 6 ଲିଟର, 7 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବା ବାଲା ଗାଈ ଅଛି। ତ ସେମାନଙ୍କ ଠାରୁ ଆମେ ଉତ୍କୃଷ୍ଟ ମାନର ନନ୍ଦୀ କେମିତି ତିଆରି କରିପାରିବୁ, ସେମାନଙ୍କ ଠାରୁ ପ୍ରାପ୍ତ କରିପାରିବୁ, ସେ ଦିଗରେ କାମ ଚାଲିଛି। ଏବଂ ବହୁତ ଇଚ୍ଛାର ସହିତ, ଆଗ୍ରହର ସହିତ ଏଇ କାମ ପାଇଁ ଆମେ
ଭାଇ, ନମ୍ବର ନେଲୁ।
ନିଜକୁ ସମର୍ପିତ କରିଛୁ। କାହିଁକି ନା ଯେଉଁ ଦେଶର ଗୋ ସମ୍ପଦ ଯେତେ ସୁଦୃଢ଼, ଶକ୍ତିଶାଳୀ, ସେ ଦେଶର ଅର୍ଥନୀତି ସେତେ ସୁଦୃଢ଼ ହେବା ଦରକାର। ତ ଆପଣମାନେ ଭିଡ଼ିଓରେ ଏବେ ଦେଖିପାରୁଛନ୍ତି, ଯେଉଁ ଗାଈ ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଁ, ଦେଖନ୍ତୁ, ପ୍ରଥମେ ଏଇ ଗାଈଟି ଦେଖନ୍ତୁ, ପୁରା ପିଓର ବ୍ରିଡ଼ ଗାଈ, ପୁରା ପିଓର ବ୍ରିଡ଼ର ଗାଈ। ତାର ଆକୃତି ଦେଖନ୍ତୁ, କୌଣସି ଥରେ ଆପଣ କ୍ରସ୍ ବ୍ରିଡ଼ ଦେଖିବାକୁ ପାଇବେନି। ଏବଂ ଛୋଟ ଛୋଟ ବାଛୁରୀକି ଆପଣ ଦେଖନ୍ତୁ, କେତେ ସୁନ୍ଦର ବାଛୁରୀ ସେମାନେ। ଯେମିତି କୃଷ୍ଣ ରଖିଥିଲେ ଧଳା ଧଳା କଲର, ସେମିତିକା ସୁନ୍ଦର ବାଛୁରୀ।
ଭାଇ, ନମ୍ବର ନେଲୁ।
ତ ଏମାନଙ୍କର ପୁନରୁଦ୍ଧାର ପାଇଁ ଆମେ ପ୍ରୟାସ ଚଲେଇଛୁ ଏବଂ ଆମେ ବର୍ତ୍ତମାନ ପାଇଁ ଡାଟା ଏଣ୍ଟ୍ରି କରାଉଛୁ, କେଉଁ କେଉଁ ଭାଇମାନେ ଏସବୁ ପୁରୁଣା ବ୍ରିଡ଼ର ଗାଈ ରଖିଛନ୍ତି, ସେମାନଙ୍କ ଡାଟା ଆମେ କଲେକ୍ସନ୍ କରୁଛୁ। କାହିଁକିନା
ଚାଲିଲାଟି?
ସଫଳତା ମିଳିପାରେ, କାହିଁକିନା ସମ୍ବର୍ଦ୍ଧନ ଏବଂ ଲାଳନ ପାଳନ ପାଇଁ
ସେପଟେ ହାତ ରଖିଥା। ହଁ।
ସୁବିଧା ହେବ ଏବଂ କେଉଁ ଭାଇମାନଙ୍କର ଗାଈ ଅଛି, ଆମେ ଡାଟା ଜାଣିପାରିବୁ। ତ ଏ ଗାଈମାନେ ବର୍ତ୍ତମାନ ପାଇଁ
ଭାଇ
ବର୍ଷା ଦିନ ଆରମ୍ଭ ହେଲା।
ଭାଇ, ନମ୍ବର ନେଲୁ?
ବର୍ତ୍ତମାନ ପାଇଁ ଧାନ ଫାନ ରୁଆ ଆରମ୍ଭ ହେଲାଣି ଏବଂ ପୁରୀ ଜିଲ୍ଲାରେ ଏତେଟା ଗୋଚର ନାହିଁ ଯାହା ଉଚ୍ଚ ଜାଗା ହେଇଥିବ ଏବଂ ପାଣି ଜମି ନଥିବ ଏବଂ ସବୁ ଜାଗାରେ ଏବେ ପାଣି ଜମିଛି। ତାପରେ ଗୋଚରର ଅଭାବ ଯୋଗୁଁ, ଲୋକମାନଙ୍କର ସ୍ୱାର୍ଥ ଯୋଗୁଁ ଧୀରେ ଧୀରେ ଗୋଚର ଜମି ନଷ୍ଟ ହେଇଗଲାଣି। ଲୋକମାନେ ଗୋଚର ଜମି ଚାଷ କଲେଣି, ବାରି କଲେଣି ଏବଂ ଗୋଚର ଜମିକୁ ନିଜ ଅକ୍ତିଆରରେ କରିସାରିଲେଣି। ତେଣୁକରି ଗାଈମାନେ ଚରିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଏମାନେ ପାହାଡ଼ିଆ ଅଞ୍ଚଳକୁ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଛନ୍ତି ଏନ୍ଏଚ୍ରେ ଚାଲି ଯାଉଛନ୍ତି।
ଭାଇ, ନମ୍ବର ନେଲୁ?
ପାହାଡ଼ିଆ ଅଞ୍ଚଳରେ ଯାଇ ମିନିମମ୍ 4 ମାସେ, 120 ଦିନରୁ 130 ଦିନ ସିଆଡ଼େ ରହିବେ, ସିଆଡ଼େ ଘାସ ଚରିବେ ଏବଂ ଯେମିତି ଆମର ଆଡ଼େ ଧାନ କଟାକଟି ହେଇଯିବ ପୁରୀ ଜିଲ୍ଲାରେ, ତ ସେମାନେ ପୁନର୍ବାର ତାଙ୍କ ପୁରୁଣା ଜାଗାକୁ ଫେରି ଆସିବେ ଏବଂ ଏ ବର୍ଷା 4 ମାସ ସିଆଡ଼େ ସେ ଆରାମସେ ଖାଦ୍ୟପେୟ କରି ଚଳିବେ, ବହୁତ କଷ୍ଟର ସହିତ ଚଳିବେ। ତ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଆମର ଗୋଶାଳା ସବୁ ଥିଲା, ଯେଉଁ ଆମର ପୁରୁଣା କାଳିଆ ଯେଉଁମାନେ ରଖିଥିଲେ ଗାଈ, ସେମାନେ ଧୀରେ ଧୀରେ ୟା ପ୍ରତି ଆଗ୍ରହ କମେଇ ସାରିଛନ୍ତି ଏବଂ ଯେଉଁ ବେହେରା ଭାଇମାନେ କିଛି ଗାଈ ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ନମ୍ବର ନେଲୁ?
ପୁରୁଣା ବ୍ରିଡ଼କୁ ସେମାନେ ବଞ୍ଚେଇ ରଖିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବର୍ତ୍ତମାନ ପାଇଁ ଗୋପାଳନକୁ ସବୁଠାରୁ ନୀଚ ସ୍ତରର କାର୍ଯ୍ୟ ବୋଲି ଲୋକମାନେ ଭାବୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସେଇ ଗୋମାତାମାନଙ୍କର ଅଭାବ ଯୋଗୁଁ ଆଜି heart attack, diabetes, blood pressure ଭଳି ବିଭିନ୍ନ ବିମାରୀ ସୃଷ୍ଟି ହେଉଛି। ତ ଆଜିକାଲି ମୁଁ ଗୋଟେ ଜିନିଷ ଦେଖିବାକୁ ପାଉଥିଲି।
ଭାଇ, ନମ୍ବର ନେଲୁ?
ତ ଦେଶୀ ଗାଈ ଘିଅ ଖାଇବାକୁ ଲୋକ ଡରୁଛନ୍ତି। ସେମାନେ ଏତେ ମୂର୍ଖତାର ବଶବର୍ତ୍ତୀ ହେଇଛନ୍ତି, ଦେଶୀ ଗାଈ ଘିଅ ଖାଇଲେ ସେମାନଙ୍କ ହାର୍ଟ ଆଟାକ୍ ହେଇଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଦେଶୀ ଗାଈର ଘିଅ ଯେତେ ଖାଇପାରିବେ ସେତେ ଭଲ, ଯେତେ କ୍ଷୀର ପିଇପାରିବେ ସେତେ ଭଲ। ଏହାଦ୍ୱାରା କ'ଣ ହେବ ନା ଧୀରେ ଧୀରେ diabetes, heart attack, blood pressure ଭଲ ହେଇଯିବ ଏବଂ ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ସେସବୁ ରୋଗ ହେବା ସମ୍ଭାବନା ହେବ ନାହିଁ, ଜମା ହେବ ନାହିଁ। ତ ଆମେ ଏଥିରେ ସ୍ପେଶାଲ ବ୍ରିଡ଼ିଂ ପାଇଁ ପଦକ୍ଷେପ ନେଇଛୁ। ଆମେ ବିଭିନ୍ନ ଅଞ୍ଚଳରୁ ଏଇଭଳିଆ ଗାଈ ସିଲେକ୍ଟ କରିଛୁ ଏବଂ ସେ ଗାଈମାନଙ୍କୁ
ଭାଇ, ନମ୍ବର ନେଲୁ?
ଆମେ ଆଣିବୁ ଏବଂ ଉଚ୍ଚ କ୍ୱାଲିଟିର ଏଇ ଲୋକାଲ ବ୍ରିଡ଼ର ନନ୍ଦୀଙ୍କ ସହିତ ସମ୍ବର୍ଦ୍ଧନ କରିବୁ ଏବଂ ଧୀରେ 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 ତାଙ୍କ ସଂଖ୍ୟା କେମିତି ଡେଭଲପ୍ କରିବୁ, ତାରି ଉପରେ ଆମ କାମ ଚାଲିଛି। ବି ଆପଣ ବି ସହଯୋଗ କରିପାରୁଛନ୍ତି, ଆପଣ ବି ସହଯୋଗ କରିପାରନ୍ତି। ଆପଣଙ୍କ ଲୋକାଲ ଏରିଆରେ ଆପଣ ଗାଈ ରଖନ୍ତୁ, ନିଜସ୍ୱ ଗାଈ ପାଳନ କରନ୍ତୁ। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ଏଇଆ, ଏମାନଙ୍କ ଗୋଚର ଭୂମି ଯେଉଁଠି ଅଛି, ଗୋଚର ଜମିରେ ଯେଉଁ ଭାଇମାନେ ଅଧିକାର କରି ରଖିଛନ୍ତି, ସେମାଠୁ କେମିତି ସେମାନଙ୍କଠାରୁ ପୁଣି ଗୋଚର ଜମି ଫେରି ପାଇବ, ସେଥିପାଇଁ ଚେଷ୍ଟା କରନ୍ତୁ।
ଭାଇ, ନମ୍ବର ନେଲୁ?
ଏବଂ ଗୋଟେ କଥା ମନେ ରଖନ୍ତୁ, ହୁଏତ ଯେକୌଣସି ଭାଇ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବୁଛି ସେମାନେ ନ ହେଇଥାଇ ପାରନ୍ତି, କିନ୍ତୁ କିଛି ଲୋକ ନିଶ୍ଚିତ ଥିବେ ଯେଉଁମାନେ ଗୋଚର ଜମିକି ନିଜ ଅକ୍ତିଆର ରଖିଛନ୍ତି, ସେଠାରେ ଚାଷବାସ କରୁଛନ୍ତି, ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଯେମିତିକା ଛତୁ ବେଡ଼ ହଉ, ଇଏ ହଉ ପକାଉଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଭଳି କାମ କରନ୍ତୁ ନାହିଁ। କାହିଁକିନା ସେଭଳିଆ କାମ କଲେ ଗୋଚର ଜମିରେ ପାଦେ ଦେଲେ, ଏକ ପାଦ ଯଦି ଆପଣ ଅକ୍ତିଆର କରିବେ, ତ ଆପଣଙ୍କର ସର୍ବନାଶ ହେଇଯିବ।
ଭାଇ, ନମ୍ବର ନେଲୁ?
ଯେମିତିକା ଆପଣଙ୍କୁ ସବୁବେଳେ ଆର୍ଥିକ ନିଅଣ୍ଟ ଲାଗିବ, ଘରେ ଅଶାନ୍ତି ଲାଗିବ, କଳି ଲାଗିବ, ତ ଏଇ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ହେବ। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓ ଦ୍ୱାରା ଏହା ନିବେଦନ, ଆପଣ କେବେ ହେଲେ ଗୋଚର ଭୂମିକୁ ଅଧିକାର କରନ୍ତୁ ନାହିଁ।
ଚାଲିଲାଟି।
ଏବଂ
ହାତ ରଖିତା ପୁରା ଧୀରେ ଧୀରେ।
ଏହାର ମୁଖ୍ୟ କଥା ହେଉଛି, ଗୋଚର ଜମି ସେତେବେଳେ ରାଜରାଜୁଡ଼ି ଅଞ୍ଚଳ ଅମଳରେ ରାଜାମାନେ ଗୋଚର ଜମିକି ଗାଁର ଗୋମାତା ମାନେ ଚରିବା ପାଇଁ ବ୍ୟବହାର ଏବଂ ସେସବୁ ଜମିକି ଗୋଚର ପାଇଁ ତିଆରି କରାଯାଉଥିଲା।
ଭାଇ, ନମ୍ବର ନେଲୁ?
ସେଇଭଳିଆ ଗୋଚର ଜମିରେ ବିଭିନ୍ନ ପ୍ରକାର ଔଷଧୀୟ ଘାସ ହେଉଥିଲା ଏବଂ ଯେତେବେଳେ ଗୋମାତା ସେ ଜମିକି ଯାଏ, ଘାସ ଖାଏ। ସେ ଘାସକୁ ଟିକେ ଗୋଡ଼ରେ ଦଳି ଚକଟି ହେଇଯାଏ ଏବଂ ପାଟିରେ ଛିଡ଼େଇକି ଖାଏ। ତ ସେଥିରେ ଯେଉଁ ଗୋବର ଗୋମୂତ୍ର ଦିଏ, ସେ ପୁଣି ସେ ଘାସକୁ ବଢ଼ିବା ପାଇଁ ଡେଭଲପ୍ କରେ ଏବଂ ମାଟି ହାଲକା ହୋଇଯାଏ। ଯେଉଁ ଜମିରେ ଗାଈ ଚରନ୍ତି, ସେ ଦେଖିବେ ସେ ଜମିରେ ଘାସ ଭଲ ବଢ଼ିବ। ଏବଂ ଆପଣ ଦେଖିବେ, ଯେଉଁ ଜମି ପୁରୁଣା ବଞ୍ଜର ହେଇକି ପଡ଼ିଥିବ, ଟାଙ୍ଗି ହେଇକି ପଡ଼ିଥିବ, ସେଠାରେ ଯଦି ଆପଣ ଦୈନିକ ଚରାନ୍ତି, ତ ସେ ଜାଗା ଧୀରେ ଧୀରେ ପୁଣି ସବୁଜିମା ଭରିଯିବ ଏବଂ ସେଠାରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘାସ ଉଠିବ ଏବଂ ଗୋମାତା ସେଇ ଘାସକୁ ଚରିବ ଏବଂ ସେଇ ଘାସ ଧୀରେ ଧୀରେ ବଢ଼ୁଥିବ, ଗାଈ ମାତା ଖାଉଥିବେ।
ଭାଇ, ନମ୍ବର ନେଲୁ।
ଏମିତି ରୁଟିନ୍ ବାଇ ରୁଟିନ୍ ଚାଲିଥିବ। ତ ଯେଉଁ ଭାଇମାନେ ଗୋଶାଳା ଗୋଚର ଜମିମାନଙ୍କୁ ଅକ୍ତିଆର କରିଛନ୍ତି,
ପୁରା ଧୀରେ ଧୀରେ ହଁ।
ସେମାନେ ସେସବୁ ପୁଣି ଗୋମାତାର ସେବାରେ ଛାଡ଼ି ଦିଅନ୍ତୁ। ଏହା ହେଉଛି ମୋର ନିବେଦନ।
ଭାଇ, ନମ୍ବର ନେଲୁ।
ଏବଂ ଦେଖନ୍ତୁ, ଆପଣ ଏ ଭିଡ଼ିଓରେ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋମାତା ଏମାନେ। ସମସ୍ତଙ୍କର ସୂର୍ଯ୍ୟକେତୁ ନାଡ଼ି ଅଛି। ଦେଖନ୍ତୁ କେତେ ସୁନ୍ଦର ଗାଈ ଏମାନେ। ହୁଏତ ଏମାନେ କ୍ରସ୍ ବ୍ରିଡ୍ ଜମା ହୋଇନାହାନ୍ତି ଏବଂ ପିଓର ବ୍ରିଡ୍ରେ ଏମାନେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଗାଈ ଏମାନେ ଅଛନ୍ତି।
ଚାଲିଲାଟି।
ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ପ୍ରଥମ ଗୋମାତାଟି ଅତି ଉତ୍କୃଷ୍ଟ ମାନର ଗାଈ ଗୋମାତା। ତାପରେ ଦେଖନ୍ତୁ, ପୁରା ପିଓର ବ୍ରିଡର ଗାଈ ଏମାନେ। ତ ଏମାନଙ୍କର ପ୍ରଚାର ପ୍ରସାର କେମିତି ଧୀରେ ଧୀରେ ହେବ ଏବଂ ଯେଉଁମାନଙ୍କ ପାଖରେ ଏଭଳି ଗାଈ ଅଛି, ଦୟାକରି ସେମାନେ ସେ ଗାଈମାନଙ୍କୁ କ୍ରସ୍ ବ୍ରିଡ୍ କରାନ୍ତୁ ନାହିଁ। ସେମାନଙ୍କର କେମିତି ବଂଶ ବିସ୍ତାର ହେବ, ସେ ଦିଗରେ କାମ କରନ୍ତୁ। ଏବଂ ଯେତେବେଳେ ଗୋମାତା ହିଟ୍କି ଆସୁଛି, ଆପଣମାନେ ଖୋଜି ଖୋଜି ସେଇଭଳିଆ ନନ୍ଦୀ ସହିତ ସମ୍ବର୍ଦ୍ଧନ କରନ୍ତୁ ଏବଂ ଆପଣ ଦେଶୀ ଗୋମାତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜିକାଲି ଯେଉଁଭଳିଆ କ୍ରସ୍ ବ୍ରିଡ଼ର ପ୍ରଥା ଚାଲିଛି, ଯେମିତି ସବୁଠାରୁ ବେକାରିଆ କାମ ଚାଲିଛି, ଗଭର୍ଣ୍ଣମେଣ୍ଟ କରୁଛନ୍ତି କ'ଣ ନା HF, Holstein Friesian ଏବଂ ଜର୍ସି ବ୍ରିଡ଼ର ଯେଉଁ ସିମେନ୍ ଲଗାଉଛନ୍ତି, ସେଇମାନେ ଗୋ ସମ୍ପଦକୁ ନଷ୍ଟ କରୁଛନ୍ତି। ଯାହା 1960 ମସିହା ଥିଲା, ଏବେ ସମସ୍ତେ ଜାଣିଛନ୍ତି HF ଏବଂ ଜର୍ସି ଗାଈର କ୍ଷୀର ପିଇଲେ ହାର୍ଟ ଆଟାକ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳିଆ ବିଭିନ୍ନ ରୋଗ ହୁଏ। କିନ୍ତୁ ଏପର୍ଯ୍ୟନ୍ତ ଆମ ସରକାର ଆଖି ଖୋଲୁନାହାନ୍ତି। ତ ଆପଣମାନଙ୍କୁ ନିବେଦନ, ଆପଣ HF ଏବଂ ଜର୍ସି ପଛରେ ନ ଦୌଡ଼ି ଏଇଭଳି ଗାଈ ରଖନ୍ତୁ। ଏବଂ ଏ ଗାଈ ଯେଉଁ 3 ଲିଟର, 4 ଲିଟର ବି କ୍ଷୀର ଦିଏ, ଆମ ନଜରରେ 6 ଲିଟର, 7 ଲିଟର ପର୍ଯ୍ୟନ୍ତ ଗାଈ ଅଛନ୍ତି। ଏଇଭଳିଆ ଗାଈମାନେ ଯେଉଁ କ୍ଷୀର ଦେଉଛନ୍ତି, ଏମାନଙ୍କର କ୍ଷୀର ଯେଉଁ ଘିଅ ହେଉଛି, ସେ ଘିଅରେ ସବୁଠାରୁ ପାୱାରଫୁଲ୍ ଘିଅ ସେ ଘିଅ। ସେଥିରେ ବିମାରୀ ହେବ ନାହିଁ, ଡାଇବେଟିସ୍ ଭଲ କ୍ଷୀର ପିଇଲେ ଏବଂ ସେ ଘିଅ ଖାଇଲେ ହାର୍ଟ ଆଟାକ୍ ଭଳି ବହୁତ ବିଭିନ୍ନ ରୋଗ ଭଲ ହେବ।
ଭାଇ, ନମ୍ବର ନେଲୁ।
ଏବଂ ଏଇ ଯେଉଁ ଗାଈର କ୍ଷୀର ଯେଉଁ ଔଷଧୀୟ ବୃକ୍ଷ ଖାଉଛି, ସେଇ ସବୁ ଗୁଣ ସେ କ୍ଷୀରରେ ଆସୁଛି। ତ ସେଇ କ୍ଷୀର ଖାଇବା ଦ୍ୱାରା କ୍ୟାନ୍ସର ଭଳି ବିମାରୀ ସହିତ ଏ ଗାଈ ସେ କ୍ଷୀର ଲଢ଼ିବ ଏବଂ କ୍ୟାନ୍ସର ଭଳି ବିମାରୀ ବି ଆପଣଙ୍କ ଶରୀରକୁ ଆସିବ। କ୍ୟାନ୍ସର ହେବାର ମୁଖ୍ୟ କାରଣ କ'ଣ ହେଉଛି ନା, ଆମେ ଦୈନନ୍ଦିନ ଜୀବନରେ ଖାଦ୍ୟ ପଦାର୍ଥ ଯେଉଁ ବିଷାକ୍ତ ଦ୍ରବ୍ୟ ବ୍ୟବହାର କରୁଛେ, ସେଥିପାଇଁ କ୍ୟାନ୍ସର ହେଉଛି। ଏବଂ ଯେଉଁ ଆମେ କପଡ଼ା ସଫା କରିବା ପାଇଁ ଯେଉଁ ବ୍ୟବହାର କରୁଛେ
ଭାଇ, ନମ୍ବର ନେଲୁ।
ଡିଟର୍ଜେଣ୍ଟ ପାଉଡ଼ର, ସିଏ ଆମ ବ୍ଲଡ଼ ସଂସ୍ପର୍ଶରେ ଯେତେବେଳେ 0.5 ml ଯଦି ଆମ ସଂସ୍ପର୍ଶରେ ଆସୁଛି, ବ୍ଲଡ଼ ସଂସ୍ପର୍ଶରେ, ତ ବ୍ଲଡ଼ କ୍ୟାନ୍ସର ହେବାରୁ କେହି ବଞ୍ଚିପାରିବେନି। ତ ଆପଣମାନେ ଦେଶୀ ଗାଈକି ସମ୍ବୋଧନ ଖାଲି ଗୋଟିଏ କଥା ଜୀବନ ଆପଣ ମନେ ରଖନ୍ତୁ, ଜୀବନର ସଫଳତା ହେଉଛି ବାହାର ଦେଶରେ ଚାକିରି କରିବା, ମୋଟା ଅଙ୍କର ଦରମା ପାଇ ଚାକିରି କରି ପଇସା ରୋଜଗାର କରିବା ଜୀବନର ସଫଳତା ନୁହେଁ। ଜୀବନର ସଫଳତା ହେଉଛି, ଯଦି ସେଇଆ ହେଇଥାନ୍ତା, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କେବେ ହେଲେ ଗୋମାତାକୁ ଚରେଇବା ପାଇଁ ଖାଲି ପାଦରେ ଜଙ୍ଗଲକୁ ଯାଆନ୍ତି ଯାଇନଥାନ୍ତେ।
ଭାଇ, ନମ୍ବର ନେଲୁ।
ଏବଂ ସେ କେବେ ଲହୁଣୀ ଚୋରି କରିନଥାନ୍ତେ। ତାଙ୍କ ଘରେ ବହୁତ ଗାଈ ଥିଲା ଏବଂ ବହୁତ କ୍ଷୀର ଥିଲା, ତେଣୁକରି ସେ କାହିଁ ପର ଘରୁ ଲହୁଣୀ ଚୋରି କରୁଥିଲେ? ସେ ଲହୁଣୀ ଚୋରି କରିବାର ଅର୍ଥ ଥିଲା, ଆପଣ ଗୋଟେ କଥା ଶୁଣିଥିବେ, ଲହୁଣୀ ସେ ଯେଉଁ ଚୋରି କରୁଥିଲେ, ତା ଅର୍ଥ ସେ ଲୋକମାନେ କହୁଥିଲେ, ଲହୁଣୀ ପଛେ ହଉ, ଚୋରି କରି ପଛେ ଖାଅ, ଲହୁଣୀ ଖାଅ। ଏବଂ ଘିଅ ଗୋଟେ ଜିନିଷ ଋଣ କରନ୍ତୁ ପଛେ ଆପଣ ଘିଅ ଖାଆନ୍ତୁ।
ଘିଅ ଖାଇବା ଦ୍ୱାରା ଆମ ଶରୀରରେ ଯେତେ ଗନ୍ଧି ଥିବ, ସେସବୁ ଘିଅ ଖାଇଲେ ସେସବୁ ତରଳେଇ ଦେବ ଏବଂ ବ୍ୟାଡ଼୍ ଫ୍ୟାଟ୍ ଯେଉଁ ଥିବ ତାକୁ ନଷ୍ଟ କରିଦେବ।
ଭାଇ
ତ ଯେଉଁମାନେ ଭାଇମାନେ
ଭାଇ, ନମ୍ବର ନେଲୁ?
ଏଇଭଳି ଗାଈ ସେମାନେ ଦେଖିପାରୁଛନ୍ତି ଡିସପ୍ଲେରେ, ଏଇଭଳିଆ ଗାଈ ପାଳନ କରନ୍ତୁ। HF ଏବଂ ଜର୍ସି ଗାଈକୁ ଆପଣ ଗୁହାଳରୁ ହଟେଇ ଦିଅନ୍ତୁ। ଯଦି ଆପଣ ଏଇଭଳିଆ ଗାଈ ରଖୁଛନ୍ତି, ଆପଣ ତାକୁ ଚରାନ୍ତୁ। ଏଇଭଳିଆ ଗାଈ ରଖି କ୍ଷୀର, ଦହି, ଘିଅ, ଛେନା ଖାଇବା ଦ୍ୱାରା ଆପଣଙ୍କ ଘର ଧୀରେ ଧୀରେ ରୋଗରୁ ମୁକ୍ତି ପାଇବ ଏବଂ ଆପଣଙ୍କ ପିଲା,
ଦେଶୀ ଷଣ୍ଢ।
ପୁରା ଧୀରେ ଧୀରେ।
ଭାଇ, ଭଉଣୀ, ବନ୍ଧୁ ବିଭିନ୍ନ ପ୍ରକାର ଆଜିକାଲି ବେମାରୀ ସେଥିରେ ଗ୍ରାସିତ ହେବେ ନାହିଁ। ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ବନ୍ଧୁ ପରିବାରଜନଙ୍କ ଭିତରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଗାଈମାନଙ୍କର ମହିମା ଜାଣିପାରିବେ।
ଭାଇ ଭାଇ, ନମ୍ବର ନେଲୁ?
ତ ମୁଁ ଏ ଭିଡ଼ିଓରୁ ବର୍ତ୍ତମାନ ପାଇଁ ନିଜକୁ ବିରାମ କରୁଛି। ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ।
ଦେଶୀ ଷଣ୍ଢ।